Welcome to our channel. ଆଜି ଆମେ କ୍ଲାସ୍ 10th ପିଲାମାନଙ୍କର 21 ତାରିଖରେ ଯେଉଁ ଅଛି MIL ଓଡ଼ିଆ ଏକ୍ଜାମ୍, ସେଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ବହୁତ ସାରା କାମ ରହିଯାଉଛି। ବହୁତ ମାନେ +2 ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ଚାଲିଛି, ତାଙ୍କର ପାଇଁ ବି ସିଲେକ୍ସନ୍ କ୍ୱେଶ୍ଚନ୍ ଲେଖୁଛି। ସେଥିପାଇଁ ଟାଇମ୍ ବି ହେଉନି। ଲେଖିକି ପୁଣି ତାକୁ ଭିଡ଼ିଓ ବନେଇକି ଅପଲୋଡ଼ କଲାବେଳକୁ ବହୁତ ସମୟ ଲାଗିଯାଉଛି। ତେବେ ଆଉ ସମୟ ନାହିଁ ପିଲାମାନେ, ମୁଁ ସେଥିପାଇଁ ବାଧ୍ୟ ହେଲି। ଆଜି ବର୍ଷା ବି ହେଉଛି, ବର୍ଷାରେ ଭିଡ଼ିଓ କରିକି ଆସିଛି ଅପଲୋଡ଼ କରିବା ପାଇଁ। ତେବେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ ସୂଚନା ଦେଉଛି। ଯେଉଁମାନେ ଭଲ ପିଲା, ମୁଁ ମୂଳରୁ ବି କହିସାରିଛି, ଭଲ ପିଲାମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ସହ ବହିର ସବୁ ପ୍ରଶ୍ନ ପଢ଼। କାରଣ ଭଲ ମାର୍କ, ଭଲ ପରସେଣ୍ଟେଜ୍ ସିକ୍ୟୁର କରିବାକୁ ହେଲେ ସବୁ କ୍ୱେଶ୍ଚନ୍ ଦେଖିବାଟା ବେଟର୍, କାହିଁକିନା ସେଗୁଡ଼ା ତୁମକୁ ଏକ ମାର୍କିଆ ହେଲ୍ପ କରିବ, ତା ସହିତ ତିନି ଯଦି ସରଳାର୍ଥ ଲେଖିବାରେ ମଧ୍ୟ ହେଲ୍ପ କରିବ। କିନ୍ତୁ ଯେଉଁମାନଙ୍କର ନ ହେଉଛି, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ବା ଯେଉଁମାନଙ୍କର ଆଦୌ ମନେ ରହୁନି, ସେଇମାନଙ୍କ ପାଇଁ ସିଲେକ୍ସନ୍ ହେଉଛି ସବୁଠୁ ବେଷ୍ଟ। ତେବେ ଯାହା ହଉ, ଆଉ ମୁଁ ଆଜି ଗୋଟେ ମୋ ଭିଡ଼ିଓଟା ପୁରା ଦେଖ, ମୁଁ ଯାହା କହୁଛି ମନ ଦେଇ ଶୁଣ, ଆରାମସେ ତୁମେ ବୁଝିପାରିବ। ପ୍ରଥମେ ଦେଖ, ମୁଁ କହୁଛି ଏଠି ଯେଉଁ ଅଛି ମାତୃଭାଷାର ପ୍ରସାର ଓ ମାତୃଭାଷାର ପ୍ରସାର ସପକ୍ଷରେ ଲେଖକଙ୍କ ବିଚାରଧାରା। ମାନେ ଏଇଟା ଆମର ମାତୃଭାଷା ଓ ଲୋକଶିକ୍ଷାରୁ ମୁଁ ଯେଉଁ ସିଲେକ୍ସନ୍ ଦେଇଛି ପ୍ରଥମ କ୍ୱେଶ୍ଚନ୍ଟି। ତାରପରେ ଏଇ କ୍ୱେଶ୍ଚନ୍ଟି ଭଲ ରୂପରେ ପ୍ରିପେୟାର ହେଇଯାଅ, ମାତୃଭାଷାର ପ୍ରସାର ଓ ପ୍ରସାର ସପକ୍ଷରେ ଲେଖକଙ୍କ ବିଚାରଧାରା। ଦେନ୍ ଅଛି ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିଥିବ, ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର ବା ପଠିତ ପ୍ରବନ୍ଧକୁ ଭିତ୍ତି କରି ମାତୃଭାଷାର ପ୍ରସାର ପାଇଁ ଲେଖକଙ୍କ ଚିନ୍ତନ ପ୍ରୟାସର ବିଶ୍ଳେଷଣ କର। ବା ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା କିପରି ପ୍ରକୃତ ମାଧ୍ୟମ ଦର୍ଶାଅ ବା ପଠିତ ପ୍ରବନ୍ଧ ଅନୁସରଣରେ ମାତୃଭାଷାର ପ୍ରସାରର ଆବଶ୍ୟକତା। ଦେଖ, ମୋଟ ଉପରେ ମାତୃଭାଷା ଲୋକଶିକ୍ଷାରେ ତୁମେ ଗୋଟିଏ ଲଙ୍ଗ ଭଲ ରୂପରେ ପ୍ରିପେୟାର ହେଇଯାଅ। ଆଉ ଯଦି ଏଇ କ୍ୱେଶ୍ଚନ୍ଟା, ଏଇ କ୍ୱେଶ୍ଚନ୍ ଗୋଟିଏ କ୍ୱେଶ୍ଚନ୍ ସବୁ କ୍ୱେଶ୍ଚନ୍ ସୁଇଟେବୁଲ୍ ହେବ। ଆରାମସେ ତୁମେ ଭଲ ରୂପରେ ଗୋଟିଏ କ୍ୱେଶ୍ଚନ୍ ପ୍ରିପେୟାର ହେଇଯାଅ, ତା ସହିତ ଲେଖକଙ୍କ ପରିଚୟ ସହିତ ସବୁ ଲେଖିବ, ଏତିକି ମନେ ରଖିଥାଅ। ଦେନ୍ ଦେଖ ପିଲାମାନେ, ଦ୍ୱିତୀୟ ଲଙ୍ଗଟି ମୁଁ ଦେଇଛି ସ୍ୱାମୀ ଯେଉଁ ଆମର ନରେନ୍ଦ୍ର ବିବେକାନନ୍ଦରେ ଯେଉଁ ଘଟଣାବଳୀ ଯୋଗୁଁ ବିବେକାନନ୍ଦ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହୋଇଥିଲେ ତାହା ବର୍ଣ୍ଣନା କର। ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିଥିବ, ବିବେକାନନ୍ଦକୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ଘଟଣାବଳୀ ସମ୍ପର୍କରେ ଆଲୋଚନା କର ବା ସନ୍ନ୍ୟାସୀ ହୋଇ ମଧ୍ୟ ବିବେକାନନ୍ଦ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖୁଥିଲେ କାହିଁକି? ଏଇ ଟାଇପ୍ର ଅର୍ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, କିନ୍ତୁ ଆନ୍ସର୍ ଗୋଟିଏ। ଏଇଟା ହେଲା 2 ନମ୍ବର ଇମ୍ପୋର୍ଟାଣ୍ଟ ମୁଁ ଦେଇଛି ଏ ବର୍ଷ ପାଇଁ। ଦେନ୍ ତାପରେ ପିଲାମାନେ 3 ନମ୍ବର ଇମ୍ପୋର୍ଟାଣ୍ଟ ଦେଇଛି, କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଯେଉଁ ପ୍ରଥମଟା ଯେଉଁ ଅଛି ବିଷୟ, ସେଇ ବିଷୟରେ ମୁଁ ଦେଇଛି କାନ୍ତକବିଙ୍କ ସାହିତ୍ୟ କୃତି ବା ମୋଟ ଉପରେ କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ଏଇ ଲଙ୍ଗଟି ଭଲ ଭାବରେ ପ୍ରିପେୟାର ହେଇଯାଅ, ଆରାମସେ ତୁମେ ସାହିତ୍ୟ କୃତି ବି ତା ଭିତରେ ଆସିଯିବ। ଦେନ୍ 4 ନମ୍ବର ଇମ୍ପୋର୍ଟାଣ୍ଟ ଦେଇଛି, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ବା ତାର ଅର୍ କ୍ୱେଶ୍ଚନ୍ ଏଇଟା ଆସେ, ବିବେକାନନ୍ଦଙ୍କ ଭାରତ ଭ୍ରମଣ ସଫରରେ ଆଲୋଚନା କର। ମୋଟ ଉପରେ ମୁଁ କହୁଛି ପିଲାମାନେ, ଯେଉଁମାନେ ଭଲ ପିଲା ସବୁ କ୍ୱେଶ୍ଚନ୍ ପଢ଼, ଯେଉଁମାନଙ୍କର ନ ହେଉଛି ପ୍ରଥମ ଦ୍ୱିତୀୟ, ଆଉ ତୃତୀୟକୁ ଅଳ୍ପ ଅଳ୍ପ ଦେଖିଦିଅ। ଆରାମସେ ତୁମେ ଲଙ୍ଗ ବି ଲେଖିପାରିବ, ଦୀର୍ଘ ମାନେ ଲଙ୍ଗ କ୍ୱେଶ୍ଚନ୍ ବି ଲେଖିପାରିବ। ଯଦି ସରଳାର୍ଥ ବି ଆସିଲା ଏ ବିଷୟରୁ, ଆରାମ ତାକୁ ମଧ୍ୟ ଆଟେମ୍ପ୍ଟ କରିପାରିବ। ଏବେ ଯିବା ପିଲାମାନେ ଆମେ ସରଳାର୍ଥକୁ। ସରଳାର୍ଥ ଗଦ୍ୟର ମୁଁ ଦେଇଛି ପ୍ରଥମେ ଜନ୍ମଭୂମିରୁ, କାରଣ ଜନ୍ମଭୂମିରୁ ମୁଁ ଲଙ୍ଗ ଦେଇନି, ସେଥିପାଇଁ ସରଳାର୍ଥ ଦେନି। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଦେଖ ପିଲାମାନେ, ମୋତେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗୁଛି ମୁଁ ସେଇଗୁଡ଼ାକୁ ମାନେ ଆଗେ ରଖିଛି, ତାପରେ ଯେଉଁଗୁଡ଼ା ମୋତେ କମ୍ ଇମ୍ପୋର୍ଟାଣ୍ଟ ଲାଗୁଛି ସେଇଗୁଡ଼ା ତଳୁ ତଳୁ ସବୁ ରଖିଛି। କିନ୍ତୁ ତୁମେ ପିଲାମାନେ ସବୁ କ୍ୱେଶ୍ଚନ୍ ଦେଖ। ତାପରେ କ୍ୱେଶ୍ଚନ୍ ହେଉଛି ପିଲାମାନେ, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଦେନ୍ ତାପରେ ପିଲାମାନେ ଦେଖ, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏହା ଭିତରେ ବି ଦେଖ, ଇମ୍ପୋର୍ଟାଣ୍ଟ ଭିତରେ ବି ମୁଁ ଇମ୍ପୋର୍ଟାଣ୍ଟ ମାର୍କ ଦେଇଛି, ଦୁଇଟା ଟିକ୍ ମାର୍କ କରିଛି, ତାକୁ ଟିକେ ଭଲ ରୂପରେ ଦେଖିନିଅ। ଦେନ୍ ଦେଖ ପିଲାମାନେ, ସଭ୍ୟତା ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା ଓ ବିରାଟ ସାଗର ଆଜି ଦୁର୍ଲଙ୍ଘୀ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇ ରହିନାହିଁ। ଦେନ୍ ତାପରେ ଗୋଟେ ଅଛି ମଧ୍ୟ ତିନିଟା ଦେଇଛି, ତୁମେ ସେଇ ସଭ୍ୟତା ଓ ବିଜ୍ଞାନ ବିଷୟରେ ଦେଖିଦିଅ। ଆଉ ଯେଉଁଠି ମୁଁ ଟିକ୍ ମାର୍କ କରିଛି ଭଲ ରୂପ ଦେଖିନିଅ। ସେ ବାରମ୍ବାର ମୁଁ କହୁଛି ପିଲାମାନେ, ଏକ୍ସଟ୍ରା ସରଳାର୍ଥକୁ ବି ପଢ଼, ଭଲ ପିଲାମାନଙ୍କୁ କହିଦେଉଛି। ଦେନ୍ ଦେଖିବା ପଦ୍ୟରେ ଆମେ ଦେଖିବା। ପଦ୍ୟରୁ ପିଲାମାନେ ଦେଖ, ଫାଷ୍ଟ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ ମୁଁ ଦେଇଛି, ମଙ୍ଗଳ ହେଲେ ଉଷା କବିତାରୁ କବିଙ୍କ ପ୍ରକୃତି ଚିତ୍ରଣର ବିଶେଷତ୍ୱ ବା ଏହାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, ପଠିତ କବିତା ଅବଲମ୍ବନରେ ବାଲ୍ମୀକି ଆଶ୍ରମର ପ୍ରାକୃତିକ ଶୋଭା ବା ଆଶ୍ରମର ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ଆଲୋଚନା କର ବା ଦେବୀ ସୀତାଙ୍କୁ ବା ଆଶ୍ରମ ଧାତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ତମସାର କି କି ଆୟୋଜନ କରିଥିଲା, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ମୋଟ ପଦ୍ୟର ଆରାମସେ ତୁମେ ଗୋଟିଏ ଲଙ୍ଗ କରିଦେଲେ ସବୁ ଲଙ୍ଗ ପାଇଁ ଲେଖିପାରିବ, ସେଇ ସମାନ ଲଙ୍ଗକୁ ତୁମେ ସବୁ ଲଙ୍ଗ ପାଇଁ ସୁଇଟେବୁଲ୍ ହେଇଯିବ, ଲେଖି ବି ପାରିବ। ଦେନ୍ ତାପରେ ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ, ମାଟି ବହୁତ ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ। ମାଟି ବାରମ୍ବାର କହୁଛି, ମାଟି ପଦ୍ୟକୁ ପଢ଼ିଦିଅ ପିଲାମାନେ, ମାଟିରୁ କରିଦିଅ ଆରାମସେ ସବୁ ଲଙ୍ଗ ପାଇଁ ବି ସେ ଆନ୍ସର୍ ସୁଇଟେବୁଲ୍ ହେବ, ଗୋଟିଏ ଆନ୍ସର୍। ଆଉ ମାଟି ବି ବହୁତ ସହଜ, ବହୁତ ସହଜ ପିଲାମାନେ ମାଟି। ଆଉ ସବୁବେଳେ ମନେ ରଖିଛି ପିଲାମାନେ, ମନେ ରଖିଥାଅ, କୋଟେସନ୍ ଦେଇକି ଲେଖିବ। ଭିତରେ ଯେଉଁ ଆମର ଗୀତ ଆସୁଛି, କବିତାର ଲଙ୍ଗ ଲେଖିଲା ବେଳେ ମନେ ରଖ ଆଗେ କବିଙ୍କ ପରିଚୟ ଦେବ ପ୍ରଥମେ। ଦେନ୍ ମୋ ପାଖରେ ତ ସମୟ ବହୁତ ଅଭାବ, ସେଥିପାଇଁ ମୁଁ କବି ପରିଚୟ ଅପଲୋଡ଼ କରିପାରିଲିନି। ଦେନ୍ ତାପରେ ଦେଖ, ଆମର ଭିତରେ ତ ଯାହା ସାରାଂଶ ଲେଖିବା କଥା ଲେଖିବ, ତା ଭିତରେ ମଧ୍ୟ କବିତାର ଯେଉଁ କିଛି ଅଂଶ, କବିତା ଗୁଡ଼ା, ପଦ୍ୟ ଗୁଡ଼ା ଯେଉଁଗୁଡ଼ା, ତାକୁ ମଧ୍ୟ କିଛି ଭିତରେ ଲେଖିବ, ବହୁତ ଭଲ ମାର୍କ ଆସିବ। ଦେଖ, ମାଟିରୁ ମୁଁ ଇମ୍ପୋର୍ଟାଣ୍ଟ ଦେଇଛି, ମାଟିକୁ ସର୍ବଂସହା ମାହା କହିବାର ଯଥାର୍ଥତା ପ୍ରତିପାଦନ କର ବା କବିତାରୁ ମାଟିଙ୍କ ପ୍ରତି ମମତା, ମାଟି ପ୍ରତି କବିଙ୍କ ମମତା ଏବଂ ପଠିତ କବିତା ଆମର ମାଟି ପ୍ରତି କବିଙ୍କ ଦୃଷ୍ଟିଭଙ୍ଗୀ, ଏଇଟା ବି ଆସିଥାଇପାରେ। ସବୁ ଅର୍ କ୍ୱେଶ୍ଚନ୍ ଆସିବ। ମାଟିର ମହନୀୟତା ପଠିତ କବିତା କିପରି ପ୍ରତିପାଦିତ ହୋଇଛି, ମାନେ ଗୋଟିଏ ଆନ୍ସର୍ ସବୁ କ୍ୱେଶ୍ଚନ୍ ପାଇଁ ତୁମର ସୁଇଟେବୁଲ୍ ହେଇଯିବ। ମାଟି ମା ନିକଟରେ କବି ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି, ପଠିତ କବିତା ଅନୁସରଣ ଲେଖ ବା ଏଇ ଟାଇପ୍ର ଆସିଥାଇପାରେ, କବି ମାଟି ମାର ଜୟଗାନରେ ଶତମୁଖ ହୋଇପଡ଼ିଛନ୍ତି।
ଏହାକୁ ପଠିତ କବିତା ଆଧାରରେ ଲେଖ। ଏଇ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ତାପରେ ଆଉ ଟିକେ ମୋତେ ଯେଉଁଟା ଲାଗିଲା, ମୁଁ କାହିଁକିନା ପଦ୍ୟ ଯେହେତୁ ଅଧିକ ଅଛି, ସେଥିପାଇଁ ମୁଁ କିଛି ଦେଇଦେଇଛି, କାରଣ ଭଲ ପିଲାମାନେ ସବୁ ଦେଖିନିଅ। ଯେଉଁମାନଙ୍କର ହେଇ ବି ଯାଉଛି ଏ ଦୁଇଟା। ତାପରେ ଦେଖ ଏଇଟାକୁ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ରାବଣର କୂଟନୀତି। ଏଇଟା ସବୁଠୁ ବେଷ୍ଟ କ୍ୱେଶ୍ଚନ୍ ପିଲାମାନେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଦେନ୍ ପଠିତ କବିତା ଆଧାରରେ ଶୁକ ଓ ସାରଣ ରାବଣକୁ କି ବାର୍ତ୍ତା ଦେଇଥିଲେ ଲେଖ। ପଠିତ କବିତା ଆଧାରରେ ଶୁକ ଓ ସାରଣ ରାବଣକୁ କି ବାର୍ତ୍ତା ଦେଇଥିଲେ, ସବୁଠୁ ବେଷ୍ଟ କ୍ୱେଶ୍ଚନ୍। ରାବଣର କୂଟନୀତି ଯାହା ବା ତାର କ୍ୱେଶ୍ଚନ୍ ଏଇଟା ଆସିଥାଇପାରେ, ବା ପଠିତ କବିତାରୁ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ, ଏଇଟା ସବୁଠୁ ବେଷ୍ଟ କ୍ୱେଶ୍ଚନ୍ ଏଇ ବିଷୟର। ଏଇ କ୍ୱେଶ୍ଚନ୍ଟା ହେଉଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ, ଏଇ କ୍ୱେଶ୍ଚନ୍ଟା ବାରମ୍ବାର ପରୀକ୍ଷାରେ ଆସେ। ବା ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିଥିବ, ରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରାନୁକୂଳ ପ୍ରୟାସ ବର୍ଣ୍ଣନା କର। ଦେନ୍ 5 ନମ୍ବରଟା ମାନେ ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଦେଇଦେଇଛି, ଯଦି ବାଇଚାନ୍ସ ଏଇ ତିନୋଟି କର, ଆରାମସେ ତୁମେ ନିଶ୍ଚିତ ଏ ତିନୋଟି ଭିତରୁ ଗୋଟେ ପାଇଯିବ। କିନ୍ତୁ ମୁଁ ଗୋଟେ ଏକ୍ସଟ୍ରା ଦେଇଛି, ଜାଗବନ୍ଧନରା କବିତାରୁ ନବଯୁଗର ତରୁଣମାନଙ୍କୁ କବି ଦେଇଥିବା ଆହ୍ୱାନ ସମ୍ପର୍କରେ ଲେଖ, ବା ଜାଗବନ୍ଧନରା କବିତାଟିର ସାରମର୍ମ ଲେଖ, ବା ଏକ ସାର୍ଥକ ଉଦ୍ବୋଧନ କବିତା ଭାବରେ ଜାଗବନ୍ଧନରା କବିତାର ମର୍ମ ଲେଖ। ଆଲୋଚକ କବିତାରୁ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନ। ଗୋଟିଏ କ୍ୱେଶ୍ଚନ୍ ପ୍ରିପେୟାର ହେଲେ ଆରାମସେ ସବୁକୁ ହେଇଯିବ। ଆଉ ଗୋଟେ କଥା ପିଲାମାନେ ମନେ ରଖିଥାଅ, ତୁମେ ଯଦି ଏ ଲଙ୍ଗ ବି ଚାରିଟା କରିଦେଉଛ ନା, ସରଳାର୍ଥ ବି ଯଦି ଏଇ ବିଷୟରୁ ପଡ଼ୁଛି, ତୁମେ ସରଳାର୍ଥ ଏ ବିଷୟରୁ ପ୍ରିପେୟାର ହେଇନାହିଁ ପଦ୍ୟରୁ, ତାହେଲେ ତୁମେ ଆରାମସେ ତାକୁ ଆଟେମ୍ପ୍ଟ କରିପାରିବ। ଦେନ୍ ଦେଖ ପିଲାମାନେ, ମୁଁ ଏଠି ସରଳାର୍ଥ ଇମ୍ପୋର୍ଟାଣ୍ଟ ସରଳାର୍ଥ କିଛି ଦେଇଛି। ମୁଁ ସରଳାର୍ଥ ପାଇଁ ଇମ୍ପୋର୍ଟାଣ୍ଟ ଦେଲି ବନ୍ଦେ, ଯେଉଁ ଆମର ପ୍ରଥମ ବିଷୟ ବନ୍ଦେ ଉତ୍କଳ ଜନନୀ, କାରଣ ଏଇ ବିଷୟରେ ମୁଁ ଲଙ୍ଗ ଦେଲି ନାହିଁ, ସେଥିପାଇଁ ଇମ୍ପୋର୍ଟାଣ୍ଟ ସରଳାର୍ଥ ଏଇ ବିଷୟରୁ ତିନିଟା ଯାକ ଦେଇଛି। ପ୍ରଥମଟି ହେଉଛି ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳଭୂଧରମାଳା ସାଜେ ତରଙ୍ଗେ। ଦେନ୍ ଦ୍ୱିତୀୟ ମୋର ଅଛି ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତାପରେ ଅଛି ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଦେଖ, ବାରମ୍ବାର କହିଛି, ଭଲ ପିଲାମାନେ ଏଥିସହିତ ଏକ୍ସଟ୍ରା କ୍ୱେଶ୍ଚନ୍ ବି ଦେଖ। ଦେନ୍ ତାପରେ ଚିଲିକାରୁ ଦେଇଛି, କାରଣ ଚିଲିକାରୁ ମୁଁ ଲଙ୍ଗ ଦେଇନି, ସେଥିପାଇଁ ଚିଲିକାରୁ ସରଳାର୍ଥ ମୁଁ ଇମ୍ପୋର୍ଟାଣ୍ଟ ଦେଇଛି। ସରଳାର୍ଥ ପ୍ରାୟ ଆମର ବାଜିଯିବ ଏଇଥିରୁ, ମୋର ଆଶା ନିଶ୍ଚୟ। ଏତିକି ଭଲ ପ୍ରିପେୟାର ହେଇଯାଅ, ଆରାମସେ ଏଇ ପଏମ୍ରୁ ଯଦି ଅନ୍ୟ ଅନ୍ୟ କ୍ୱେଶ୍ଚନ୍ ବି ପଡ଼ିଲା ସରଳାର୍ଥ, ଆରାମସେ ତୁମେ ଲେଖିପାରିବ ସେଇ ଅନୁସାରେ। ପାପ ଗର୍ଭେ ଜନେ ପଢ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଦେନ୍ ତାପରେ କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତି କି ଏ ସ୍ଥଳେ ଉଠିଲେ ଆଶ୍ରୟ। ସରି, ଏଇଟା ମୁଁ ଟିକେ ତରତରରେ କ'ଣ ଲେଖିଛି ଜାଣିହେଉନି। ଏଇଟା ଅଛି, ବହିରେ ଅଛି, ବହି ତୁମେ ଲେଖିଦିଅ। ଚିଲିକା ପଏମ୍ରେ ଏଇଟା ଏଇ ସରଳାର୍ଥଟି ଅଛି, ଦେଖିଦିଅ। ଦେନ୍ ତାପରେ ଅଛି ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କର ଅଧିଷ୍ଠାନ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇ ଦେଇଛି, ସରଳାର୍ଥ ଯେଉଁ ଦେଇଛି। ମୋର ଆଶା ନିଶ୍ଚୟ ତୁମେ ଭଲ ହେବ, ଏତିକି ପ୍ରିପେୟାର ହେଇଯାଅ। ଦେନ୍ ତାପରେ ଭୀମଙ୍କ ସିଂହନାଦର ରୁମ୍ ଦେଇଛି, ମହାଗଗନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଦେନ୍ ତାପରେ କାଳାନଳ ଜାଣି ବିକଶି ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଦେଖ ପିଲାମାନେ, ବହୁତ ସାରା କ୍ୱେଶ୍ଚନ୍ ଅଛି, ବହୁତ ସରଳାର୍ଥ। ଯଦି ଆମେ ସବୁ ପଢ଼ିବା ବହୁତ ହେଇଯିବ, ସେଥିପାଇଁ ତୁମେ ଆଗେ ଏତିକି ଭଲ ରୂପରେ ପ୍ରିପେୟାର ହେଇଯାଅ। ଏତିକି ପଢ଼ି ସାରିଲା ପରେ ଯଦି ପାରୁଛ ତୁମେ ଏକ୍ସଟ୍ରା ଦେଖ, ତାହା ପାଇଁ ବି ମୁଁ ମନା କରିବି ନା, କାରଣ ଭଲ ମାର୍କ ହେଇଗଲେ ସବୁ ପଢ଼ିବାକୁ ପଡ଼ିବ। ଦେନ୍ ଦେଖ, ମୁଁ ଏସେ କିଛି ଇମ୍ପୋର୍ଟାଣ୍ଟ ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ିକୁ ମୁଁ ଟିକ୍ ମାର୍କ କରିଦେଇଛି। ଉତ୍କଳ ବା ଓଡ଼ିଶାର ପର୍ବପର୍ବାଣୀ ବା ଏଇଭଳି ପଢ଼ି ଆସିପାରେ, ଓଡ଼ିଶାର ଏକ ପର୍ବ ବା ତୁମର ଏକ ପ୍ରିୟ ପର୍ବ ଲେଖ, ଆରାମସେ ଏଇ କ୍ୱେଶ୍ଚନ୍ ସୁଇଟେବୁଲ୍ ହେଇଯିବ, ତୁମେ ଗୋଟିଏ ଆନ୍ସର୍ ପ୍ରିପେୟାର ହେଲେ। ଛାତ୍ର ଜୀବନ ବା ଛାତ୍ର ଜୀବନ ଶୃଙ୍ଖଳାବଦ୍ଧ ବା ସରି ବୋଧ ଲେଖିଦେଇଛି, ଛାତ୍ର ଜୀବନ ଶୃଙ୍ଖଳାବଦ୍ଧ ଆଉ ଛାତ୍ରର କର୍ତ୍ତବ୍ୟ ବା ଆଦର୍ଶ ଛାତ୍ର ଜୀବନ, ଗୋଟିଏ କ୍ୱେଶ୍ଚନ୍ ଇଏ ସବୁ ଅର୍ ଟାଇପ୍ର ଏଇଟା ଆସିପାରେ। ତାପରେ ସାମାଜିକ ଗଣମାଧ୍ୟମ, ବସନ୍ତ ଋତୁ, ଓଡ଼ିଶାର ଏକ ଦର୍ଶନୀୟ ବା ଐତିହାସିକ ସ୍ଥାନ, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ସେମ୍ ଟାଇପ୍ର କ୍ୱେଶ୍ଚନ୍ ହେଇଯିବ। ତୁମ ଜୀବନ ଲକ୍ଷ୍ୟ, ସମ୍ବାଦପତ୍ର, ପରିବେଶ ପ୍ରଦୂଷଣ ବା ଜଳ ପ୍ରଦୂଷଣ ବା ବାୟୁ ପ୍ରଦୂଷଣ, ସମ୍ବାଦ ପାଠର ଉପଯୋଗିତା ବା ଉପାଦେୟତା, ଶୀତ ଋତୁ, ଦୂରଦର୍ଶନ ଓ ଏହାର ପ୍ରଭାବ, ନାରୀ ଶିକ୍ଷା, ପରିବେଶ ସୁରକ୍ଷା ବା ପରିବେଶ ସ୍ୱଚ୍ଛତା, କ୍ରୀଡ଼ା ଓ ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ସମାନୁବର୍ତ୍ତିତା, ଆଉ ଗୋଟେ ହେଲା ଆଦର୍ଶ ଶିକ୍ଷକ। ବାସ୍, ଏତିକି ରଚନା ପ୍ରିପେୟାର ହେଇଯାଅ ଆରାମସେ, ତା ସହିତ ସରଳାର୍ଥ ଦେଖିଦିଅ ଯେତିକି ମୁଁ ଦେଲି। ଆଗେ ପିଲାମାନେ ଏଇ କ୍ୱେଶ୍ଚନ୍କୁ ଭଲ ରୂପରେ ପ୍ରିପେୟାର ହେଇଯାଅ, କାରଣ ସବୁ ପଢ଼ିଲେ ଯେଉଁମାନଙ୍କର ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ସବୁ ପଢ଼ିବାକୁ ସମୟ ବି ବହୁତ କମ୍ ଅଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ରୂପରେ ଆଗେ ପ୍ରିପେୟାର ହେଇଯାଅ, ଦେନ୍ ତାପରେ ଯଦି ତୁମ ପାଖରେ ସମୟ ଅଛି, ଦେନ୍ ଆରାମସେ ଯଦି ପାରୁଛ ଅଧିକ କରିବା ପାଇଁ, ତାହେଲେ ତୁମେ ଏକ୍ସଟ୍ରା ଯେଉଁ ବିଷୟ ଗୁଡ଼ିକୁ ମୁଁ ଦେଇନାହିଁ ତାକୁ ମଧ୍ୟ ଦେଖ। ଆଉ ତେବେ ବେଷ୍ଟ ଅଫ୍ ଲକ୍ ପିଲାମାନେ। ଆଉ ସମୟ ନଷ୍ଟ ନ କରିକି ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଲେଖିନିଅ ବା ଟେଷ୍ଟ ଉପରେ ଚିହ୍ନ ମାରିଦିଅ। ସବୁ ତୁମ ବହିରେ ଥିବ ବା ଏମ୍ବିଡ଼ିରେ ବି ଦେଖ ଅଛି, ଆରାମସେ ପାଇଯିବ କ୍ୱେଶ୍ଚନ୍ ଗୁଡ଼ିକୁ। ଏହାପରେ ଆମେ ଇଂରାଜୀର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିବା। ଧନ୍ୟବାଦ।